ଖବର ଦେଇଥିଲି। ମୁଁ ଭାବିଥିଲି ଘରେ ଥବ, ଖୋଜି ଖୋଜି ପୋଖରୀ ତୋଠଟା ଆରମ୍ଭ କରିକି ଚାରିଆଡ଼େ ଖୋଜିଲିଣି। ସେ ଶାଳୀ ମାଇକିନା କୋଉଠି ନେପେଟିଛି କେଜାଣି, ଆଖିକି ଆସୁନି କି ଆସୁନି। ଦେଖେ କୋଉଠି କ'ଣ କରୁଛି କ'ଣ। ହେ ପ୍ରଭୁ, କେତେ ସରଧାରେ ଆଇଥିଲି, କହିଲି ଗଲା ମାନେ ମୋ ମାଇକିନାକୁ ଟିକେ ଭଲରେ ଗେଲ ଗେଲ କରିବି, ଦେଖା ଦର୍ଶନ ନାହିଁ, ଦର୍ଶନ ନାହିଁ। ହଉ ଦେଖୁଛି କୁଆଡ଼େ ସେ ଗଲା ଶାଳୀ ମାଇକିନା, ମୋ ଚେଚିସି ହଜିଲାଣି, କୋଉଠି ନେପେଟିଛି କ'ଣ। ନା ନାଇଁ, ଯାଏ ଆଉ ଟିକେ ଗାଁ ଗହଳି ଖୋଜି ପକାଏ। ମୁଁ ଯାଏ। ଏ ସୁମି, ଆରେ କୁଆଡ଼େ ଗଲୁ? ଆ ମୋ ପାଖକୁ ଆ, ମୁଁ କେତେ ଦିନ ପରେ ଆଇଛି। ଗଲା ସୁମି ନା। ଗାଁ ସାରା ଖୋଜିଲିଣି, କୁଆଡ଼େ ଯାଇଛି କେଜାଣି, ଦେଖିବା।
ଆରେ କିଏ ସେଠି କେତେ ବଡ ପାଟି କରୁଛ? କିଏ ସେଠି ଆଁ?
ଭଦ୍ରଲୋକ ଭଳିଆ କଥା ଶୁଭିଲା।
କିଏ ସିଆଡେ ଆଁ? ଏତେ ଜୋରେ ପାଟି କଣ ହଉଛି?
ହେ ସାନ୍ତେ, ସାନ୍ତେ, ଏଇଠି ଓଳିକି ହଉଛି ସାନ୍ତେ।
ହଁ। ହଁ, ବୁଢାଟି ହେଇଥା, ବୁଢାଟି। ଥାଉ ଥାଉ, ଅତିଭକ୍ତି ଚୋରର ଲକ୍ଷଣ।
ନାଇଁ ମୋ ସାନ୍ତେ, ଭକ୍ତିଟା ଭଲ ଭାବରେ ଅଛି।
ହଁ। ଭକ୍ତି ଭଲ।
ଆଜ୍ଞା ସାନ୍ତେ।
ଆଚ୍ଛା, କିଏ ମୁଁ ଜାଣିପାରୁନି।
କଣ ସାନ୍ତେ ଚିହ୍ନି ପାରୁନାହାନ୍ତି ମ?
ନା, ଜମା ଚିହ୍ନି ପାରୁନି।
ଚିହ୍ନି ପାରିବେନି ବା।
ଆଁ?
ଆଗରୁ ଟିକେ କଳା ଥିଲି, ଏବେ ଟିକେ ବିଦେଶ ଯାଇକି ଟିକେ ଚିକନ ଚାକଣ ହେଇକି ଆଇଛି ତ, ହେଇଥିଲାଗି ଜାଣିପାରୁନାହାନ୍ତି ଆଉ।
ହଁ। ହଁ। କୋଉ ଦେଶ?
ବିଦେଶ।
ବିଦେଶ? ମୁଁ ଭାବିଲି ସି ଦେଶ ବୋଲି।
ଆଜ୍ଞା ସାନ୍ତେ। ନାଇଁ, ବିଦେଶ।
ଆଚ୍ଛା, କିଏ ସତରେ ମୁଁ ଜମା ଚିହ୍ନି ପାରୁନି।
ସାନ୍ତେ ସତରେ ଚିହ୍ନି ପାରୁନାହାନ୍ତି?
ନା।
ମୁଁ ପରା ସନା ସେଠି।
ସନା?
ସନା ଧୋବା।
ସନା?
ହଁ, ସନା।
ପଛପଟ ଦେଖି। ନା, ଠିକ ଜଣା ପଇଲା ତ।
ସାଇଟି।
କିରେ ପୁଅ ସନେଇ।
ଆଜ୍ଞା ସାନ୍ତେ।
ତୋର ପୁରା ପରିଚୟ ପତ୍ରଟା ପଛପଟେ ପଡିଛି। କିରେ ସନେଇ।
ଆଜ୍ଞା।
ଆରେ ତୁ ସତରେ ସନାଟି?
ଆଜ୍ଞା ସାନ୍ତେ।
ଆଁ?
ଆଜ୍ଞା।
କଣ ଭାରି ଚିକଣ ଚାକଣ ଦେଖାଯାଉଛୁ।
ପିଲାଦିନୁ ସାନ୍ତେ, ଆପଣ ଖାଲି ଟିକେ ଜାଣିପାରିଲେନି, ମଝିରେ ମଉଳି ଥିଲି ତ, ଏବେ ପୁଣି ଗଜେଇଛି।
ହଁ। ହଁ।
ଆଜ୍ଞା ସାର୍।
ନାଇଁ, ଭଲ ଭଲ।
ହଁ।
କିରେ ପୁଅ ସନା।
ଆଜ୍ଞା।
ଆରେ କୁଆଡେ ଯାଇଥିଲୁ, କଣ ଦେଖା ଦର୍ଶନ ନଥିଲା?
ଯାଇଥିଲି ବିଦେଶକୁ ଆଜ୍ଞା।
ବିଦେଶ?
ଆଜ୍ଞା।
ଆରେ ବିଦେଶ କୋଉଠି କି?
ବିଦେଶ?
ହୁଁ।
ଦେଶ କୋଉଠି କି? ନାଁଟା ମୋର ମନେ ପଡୁଛି କି ସାନ୍ତେ?
ହଁ।
କୁଲୁକୁତା ଯାଇଥିଲି ସାନ୍ତେ।
କୋଉ କୁତା?
କୁଲୁକୁତା।
କୁଲୁ କୁତା ନା କୁଲୁ କୁକୁର ମ?
କୁଲୁ କୁକୁର।
ଆରେ ସେଇଟା କଲିକତା।
ଓହୋ, ହଁ।
ମନ ରହିଲା?
ଆଜ୍ଞା।
କଲିକତା ତ।
ମୂର୍ଖ ଲୋକ ତ, ଟିକେ ଏପଟ ସେପଟ ହଉଛି ଆଉ।
ହଁ।
ଆକାର ହର୍ଷେଇରେ ଟିକେ ଭୁଲ।
କିରେ ପୁଅ ସନା।
ଆଜ୍ଞା।
ଆରେ ତୁ ତ ଗଲୁ କଲିକତା।
ଆଜ୍ଞା।
ସେଠି କଣ କାମ କରୁଥିଲୁ?
କାମ?
ହଁ।
କାମ ଡ୍ରେସ ପତ୍ର ସବୁ ଚିପା ଚିପି କରିକି ଏନ୍ତେ କଣ ହେଇଟା ଅଣ୍ଡ୍ରି ଦୋକାନ, ଅଣ୍ଡ୍ରି ଦୋକାନରେ କାମ କରୁଥିଲି।
କି ଦୋକାନ?
ଅଣ୍ଡ୍ରି ଦୋକାନ।
କି ଦୋକାନ?
ଅଣ୍ଡ୍ରି।
ଏଇ, କହିଲା ଅଣ୍ଡିରି ଦୋକାନ। ଆରେ ସେଇଟା ଗୋଟେ ଦୋକାନ ଅଛି?
ଅଛି।
ଆଁ?
ମୁଁ ଥିଲି ବା ଅଣ୍ଡ୍ରି ଦୋକାନ ସେଇଟା।
କାମ କଣ ହଉଛି କହିଲୁ ମତେ ସେଇଠି?
କାମ ମାନେ ପେଣ୍ଟ, ସାର୍ଟ, ଲୁଗା, ଗାମୁଛା ସବୁ ଏମିତି ଚିପା ଚିପି କରିକି ଚଉତା ଚଉତି କରିକି।
ଓହୋ, ଆରେ ସେଇଟା ଅଣ୍ଡିରି ଦୋକାନ?
ହଁ।
ଆରେ ସେଇଟା ପରା ଲଣ୍ଡ୍ରି ଦୋକାନ।
ସାନ୍ତେ, ସବୁ କଥାକୁ ଧରିଲେ ଚଳିବ?
ହଁ।
ପାଟିରୁ ଟିକେ ଟିକେ ଖସି ଯାଉଛି।
କିରେ ପୁଅ ସନା।
ଆଜ୍ଞା।
ତୁ ତ ଗଲୁ କଲିକତା, ସେଠି ଯାହା ଦୋକାନ ଦେଲୁ, ଯାହା କଲୁ।
ଆଜ୍ଞା। ଆଜ୍ଞା।
ଆମ ଏ ଗାଁ ନା ଭଲ ଭାବରେ ଜାଣିଥିବୁ।
ଆଜ୍ଞା।
ଆଁ?
ଆଜ୍ଞା।
ଏ ଗ୍ରାମର ଲୁଗାପଟା କାମ କିଏ କରିବ?
ଲୁଗାପଟା କାମ କିଏ କରିବ ମାନେ?
କିଏ କରିବ?
ମୋ ସ୍ତ୍ରୀ।
କିଏ?
ମୋ ସ୍ତ୍ରୀ।
ତୋର କୋଉଠି ଗୋଟେ ସ୍ତ୍ରୀ ଅଛି?
ମଲା ସ୍ତ୍ରୀ ଜାଣିପାରୁନାହାନ୍ତି କି?
ଆଁ?
ସୁଧୁ ଓଡ଼ିଆରେ ମୋ ମାଇକିନା କରିବନି?
ଓହୋ।
ଆଉ ଛାଡ଼ିକି ଯାଇଛି ପରା ତାକୁ।
ହଁ।
ଗାଁର ସବୁ ତ କାମ ସିଏ କରିବ, ମୁଁ ବିଦେଶକୁ ଯାଇକି ଟଙ୍କା ରୋଜଗାର କରିବି।
ହଁ।
ଆଜ୍ଞା।
କିରେ ପୁଅ।
ଆଜ୍ଞା।
ଆରେ ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ।
ବୁଝିପାରିଲିନି ସାର୍।
ବୁଝିପାରିବୁନି?
ନାଇଁ।
ଭଲରେ ପଢିଥିଲେ ଟିକେ ସିନା ଜାଣିବୁ।
ମାନେ ଟିକେ କହୁନାହାନ୍ତି।
ହଁ।
ଆଜ୍ଞା।
କିରେ ପୁଅ, ସକାଳୁ ଯାଉଛି ସନ୍ଧ୍ୟାକୁ ଘରକୁ ଆଉଛି, ଆଉ କିଏ କାମ କରିବ?
ମୋ ମାଇକିନା ସକାଳୁ ଯାଉଛି ସନ୍ଧ୍ୟାବେଳକୁ ଆଉଛି, କରୁଛି କଣ?
ଆଉ କଣ କରୁଛି?
ଆଜ୍ଞା।
କଲା ପ୍ରକାରେ କରୁଛି।
ମାନେ କଣ?
ଆଁ?
କଣ?
ସେ କେତେ କାମ କଣ କରିଦଉଛି, ଖାଲି କଣ କଥାରେ କହିହବ କିରେ ପୁଅ?
ଆଉ
ଭଲରେ ଦିପଦ ଲେଖିଛି ଶୁଣେ।
ମାନେ ଆପଣ ଗୀତ ଛିଡେଇଛନ୍ତି?
ଆଉ
ଆଉ ତାହେଲେ ସାନ୍ତେ, ଆପଣଙ୍କ କଥାରୁ ଯାହା ଜଣା ପଡୁଛି ଆପଣ ବି ଟିକେ କଣ କରୁଛନ୍ତି ବୋଧେ ଆଉ।
ହଁ। ସନା, ତୁ ମୋ ଆଡେ ନଜର ପକଉଛୁ?
ଆଜ୍ଞା।
ଲାଗିଲା ତ ସେମିତି କହିଦେଲି, ଯଦି ଭଲ ହେଇ ସତରେ ଯଦି ଭଲ ନୁହଁ।
ଜମା ଭଲ ନୁହଁ। ମନ ଦେଇକି ଶୁଣେ।
ଆଜ୍ଞା, କୁହନ୍ତୁ।
ତାପରେ ଯାଇକି କହିବୁ କଣ ହେଲା କଣ ନାହିଁ।
ଆଜ୍ଞା।
କପାଳଟା ତୋର ଫଟାରେ ସନା।
ସାନ୍ତେ, ଟିକେ ରହୁନାହାନ୍ତି।
ହଁ? କଣ ହେଇଛି?
ଆମେ ସିନା ଛୋଟକାଟିଆ ଲୋକ ବୋଲି ଆପଣ ଏତେ ବଡ଼ କଥା କହିଦେଲେ, ପ୍ରକୃତରେ ଆପଣଙ୍କ ତାଳୁ ଖରାପ।
ଆଁ?
ତାଳୁ ଖରାପ।
କି କଥା କାହିଁକି?
କପାଳଟା ଫଟା କାଇଁ?
ଫାଟିନି?
ନା।
ଆଁ?
ନା।
ଭଲରେ ଶୁଣେ, ତାପରେ କହିବୁ ଫାଟିଛି କି ଫାଟିନି।
ମାନେ ଆପଣ କଥା ଶୁଣିଲେ ଫାଟିବ?
ଆଉ
ଏମିତିଆ କେମିତିଆ କଥା ଶୁଣେଇବେ ଫାଟିଯିବ?
ଏଇଟା ଭେରାଇଟି କଥା ଅଛି।
ହଁ, ଶୁଣାନ୍ତୁ ଶୁଣାନ୍ତୁ।
କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା।
ଆ,
ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସବୁ କହିବ, ମାଇକିନା ନାଁରେ କହନ୍ତୁ।
ବାଧୁଛି?
ଗୋଟେ।
ବାଧୁଛି?
ଗୋଟେ।
ଆଉ ନହେଲେ ତ ସମସ୍ତଙ୍କର ପାଞ୍ଚ ପାଞ୍ଚଟା, ଆଉ କଣ? ବାଧୁଛି?
ସେମିତି ନୁହଁ ସିଏ।
ଆଁ?
ସେମିତି ନୁହଁ।
ସେମିତି ନୁହଁ? ତାହେଲେ ଆଗକୁ ଶୁଣୁ, ତାପରେ କହିବୁ।
ଶୁଣାନ୍ତୁ।
ଶୁଣୁ ଶୁଣୁ। ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ଏଣେ ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ସାନ୍ତେ, ବାହାରିଲା।
ଆଁ?
ବାହାରିଲା।
ବାହାରିଲା?
ଆଉ ଲାଗିଲା ତ ଆଉ।
ଆଁ? ବାହାରିଲା?
ବାହାରିଲା।
ଭଲରେ ଶୁଣେ। ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋରି ଘରକୁ ସନା।
ସାନ୍ତେ,
କିଏ ଦିଏ ମୁଦି, କିଏ ଦିଏ ହାର।
ସାନ୍ତେ, ଆଉ ତଳକୁ ଖସନ୍ତୁନି, କପାଳ ନୁହଁ, ଛାତି ବି ଫାଟିଲାଣି।
ହଁ। ଆଉ ଛାତି?
ଆଉ ସହିପାରିବିନି।
ଛାତି?
ଆଉ ସହିପାରିବିନି, ଏତିକି ଆପଣ ବନ୍ଦ କରନ୍ତୁ। ନାଇଁ ଯଦି ଆଉ କିଛି ଜାଣିଛନ୍ତି କୁହନ୍ତୁ।
ନାଇଁ ରେ, ଆଉ କହିଲେ ତୁ ଏଠୁ କୁଆଡେ କଣ କରିବୁ, ଏଠୁ ବାଇଆ ହେଇଯିବୁ, ମୁଁ କଣ କରିବି?
କପାଳଟା ଫାଟିବା କଥା, ଛାତିଟା ଫାଟିଲାଣି।
ଆଁ? ହଁ।
ଆଉ ଆଗକୁ ବଢନ୍ତୁନି।
ହଁ।
କିଏ ଚୁଡ଼ି ଶାଢୀ ତା ତଳକୁ କଣ କଣ ଦଉଛନ୍ତି, ଆଉ ଶୁଣିପାରିବିନି।
ଆଁ?
ସେ ଶାଲି ମାଇକିନା ଏଠିକି ଆସିବ, ତାକୁ ବାଡେଇକି ତା ନେଣ୍ଡି ଯଦି ନ ହକି ଦେଇଛି, ତାହେଲେ ମୁଁ ବି ସନ୍ନା ସେଠି।
ହଁ। ହୁଁ। ପାରିବୁ?
ଆଜ୍ଞା।
ପାରିବୁ? ପାରିବୁ ତ?
ପାରିବିନି?
ଆଁ?
ହକ ପୁରୁଷ ଜାତି।
ହଁ? କିରେ ସନେଇ?
ଝୁକେଗା ନାହିଁ। ହଁ।
ସନେଇ।
ଆଜ୍ଞା।
ଆରେ ଯାହା ତ ହେଲା ହେଲା, ଆଜି ରାକେଶ ଭାଇର ଏଡେ ବଡ କାମ ହଉଛି, ତାଙ୍କ ଲୁଗାପଟା ଟିକେ ନେଇକି ସଫାସଫି କରିଦେ।
ଠିକ କଥା।
ଆଁ?
ମୁଁ ଯାଉଛି।
ଯିବୁ?
ଲୁଗାପଟା ନେଇକି ରାକେଶ ବାବୁଙ୍କର ଯାଉଛି, ସଫାସୁତୁରା କରୁଛି।
ହଁ। ହଁ।
ଆପଣ ଯଦି ମୋ ମାଇକିନା ଟିକେ ଦେଖନ୍ତି, କହିଦେବେ ମୁଁ ସନା ଆସିଥିଲା, ଖୋଜୁଥିଲା, ଯାଇଛି ସଫା କରିବାକୁ।
ହଁ। ହଁ, ଆସିଲେ କହିବୁ ତମ ଧରମ ସ୍ୱାମୀ ଆଇଥିଲେ।
ହଁ, ଠିକ ଠିକ।
ହଁ, ଯା ଯା, ଭଲରେ ଯା। ହଁ, ହଉ, ଯା।
ଅପେକ୍ଷା କରିବି ଆଉ କ'ଣ। ଯାଏ, ମୁଁ ଘରକୁ ଯାଏ। ଅଣ୍ଟା ପିଠି ମୋର କ'ଣ ହେଇଗଲାଣି। ରାକେଶ ଘର କେହି ବି ଧୁଆ ଧୁଇ କରୁନାହାନ୍ତି। ମୁଁ ଯାଏ, ମୋ ଘରକୁ ଯାଏ ଭଲରେ।
ହେଡ଼ି ସାନ୍ତେ, ସାନ୍ତେ ମ।
ହଁ।
ସାନ୍ତେ, ଏଠି ହଉଛି।
ହଁ, ବୁଢ଼ୀଟେ ଏଟା, ବୁଢ଼ୀଟେ ଏଟା। କିଏ ମୁଁ କଣ ଚିହ୍ନି ପାରୁନି।
ଆପଣ ମତେ ଚିହ୍ନି ପାଇଲେନି?
ନା।
ମୁଁ ପା ସେ ସେଠି ଘର ବୋଉ ସୁମି।
ସେଠିଘର ବୋହୂ ସୁମି?
ଆଜ୍ଞା ସାନ୍ତେ।
ଆମ ଗାଁରେ ତ କେତେ ସେଠି ଘର ଅଛନ୍ତି।
ଆପଣ କଣ ଜାଣିପାରୁନାହାନ୍ତି?
ଜମା ଚିହ୍ନି ହଉନି କି ଜାଣି ହଉନି।
ଆଉ କେମିତି କହିଲେ ଆପଣ ଜାଣିବେ?
ଆଚ୍ଛା, ତମ ସ୍ୱାମୀ ନାଁଟା କଣ କି?
ସ୍ୱାମୀ ନା କଣ କହନ୍ତି ନା କଣ ମ ମୁଁ କହିବି?
ନ କହିଲେ ମୁଁ ଜାଣିବି କେମିତି? ଗୋଟେ କାମ କର।
କଣ କରିବି?
ସ୍ୱାମୀ ନାଁଟା ଧରିକି ଜିଭ କାମୁଡ଼ିବ। କେହି ନାହାନ୍ତି, ଦେଖିବେନି କେହି। କଣ ଅଛି?
ସନା ସେଠି।
ଓହୋ, ଆମ ସନା ଧୋବା ସ୍ତ୍ରୀ।
ଆଜ୍ଞା ସାନ୍ତେ।
ଆଚ୍ଛା ମା, କୁଆ ଯାଇଥିଲ କି?
ମୁଁ ଟିକେ ବାପ ଘରକୁ ଯାଇଥିଲି।
କୁଆଡେ?
ବାପ ଘରକୁ।
ହଁ।
ଆଜ୍ଞା ସାନ୍ତେ।
ସେଇଥିପାଇଁ ଭଲ ଶାଢୀ ଭଲ ଚୁଡ଼ି ପିନ୍ଧିକି ଆଇଛ।
ଆଉ ମୋ ବୋଉ ଦେଇଛି ପରା।
ହଁ।
ହଁ।
ନାଇଁ, ଭଲ ଭଲ। ଇଏ ମା, ସନା ସକାଳୁ ଆସିଲାଣି।
ଆସିଥିଲେ ସିଏ?
ଆସିକି କଣ ରାଗ ତମ ତମ ହେଇକି ସଫା ଗୁଡ଼ିଏ କରିଦେଲା। କହିଲା ସାଆନ୍ତେ ଆଉ ପାରିବିନି, ମୋ ସୁମି ଆସିଲେ କହିଦବ।
ହଁ। ହଁ ହଉ, ମୁଁ ଦେଖୁଛି ସେ ଗଲେ।
ହଁ ହଉ, ଯା ଯା।
ହେଡ଼ି ସାନ୍ତେ, ମୁଁ ଗଲାବେଳେ ଏଡେ ବଡ ତାଲା ଝୁଲେଇକି ଯାଇଥିଲି।
ହଁ। ହଁ।
କୋଉ ବାଡ଼ିଖିଆ ପଶିଛି ଯେ ଡାକିଲେ ଶୁଣୁନି।
କଣ ହେଲା?
ମୋ ଘର ଭିତରେ କୋଉ ବାଡ଼ିଖିଆ ପଶିଛି ଯେ ଡାକିଲେ ଶୁଣୁନି।
ଡାକିଲୁ ଟିକେ ଭଲରେ ଡାକେ, କବାଟ ବାଡା।
ହଉ ଡାକୁଛି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ, କବାଟ ଖୋଲ।
ଆଉ ଏମିତି ଡାକିଲେ ଫିଟେଇବ ଆଉ କଣ?
ଆଉ କେମିତି ଡାକିଲେ ଫିଟେଇବ?
ଟିକେ ଗେଲରେ କଅଁଳେଇକି ସିନା ଡାକିଲେ ହବ।
ହଉ ଡାକୁଛି।
ହଁ, ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ହେଡ଼ି ସାନ୍ତେ, ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
ଆଁ?
ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ?
ଆପଣ ଗଲେ ଡାକିବାକୁ, ମୁଁ ଡାକିଲି।
ହଁ। ହଁ।
ଆପଣ ଗଲେ ଗେଲେଇକି ଡାକିବାକୁ, ତଥାପି କାହିଁ ତ କବାଟ ଖୋଲିଲାନି।
ତଥାପି ଫିଟଉନି?
ନାଇଁ।
ଗୋଟେ କାମ କରେ, ଏଇଥର ସୁନିଶ୍ଚିତ ଫିଟେଇବ।
କଣ କରିବି? କଣ କରିବି?
ହେଟା କଣଟେ ଧରିଛୁ ହାତରେ?
କିଛି ନାହିଁ।
କିଛି ଧରିନୁ? ଧରିନୁ ତ?
ନାଇଁ।
ଶାଢୀ କାନିଟାକୁ ଟିକେ ଅଣ୍ଟାରେ ଖୋସିଲୁ।
ଖସିବି?
ହଁ।
ଖୋସିଲୁ?
ହଁ।
ଚାରି ପାହୁଣ୍ଡ ପଛକୁ ଯା, ଧାଇଁକି ଆସିକି ମାରେ ଗୋଇଠା କବାଟ ପଡିବ।
ଦେଖ, ମୋ ଭାଇମାନେ କେତେ ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି।
କଣ ହେଲା?
ମୁଁ ଯଦି ମୋ କବାଟ ବାଡେଇ ଭାଙ୍ଗିଦେବି, କୋଉଠୁ ପଇସା ଆସିବ ଯେ ନୂଆ କବାଟ ଲଗେଇବି?
ଗୋଟେ କାମ କରିବୁ, ରାକେଶ ଭାଇ ଘର ବାରିପଟେ କଦଳୀ ଗଛ ଅଛି, ଏଇଥିରେ ଯୋଉଟେ କବାଟ ବାଡେଇ ଦେବୁ। ଆଉ କଣ, ଏଇଟା ଗୋଟେ କଥା।
ସେ ତ ଖୋଲୁନି, ମୁଁ ଯାଉଛି କବାଟ ବାଡେଇ ଭାଙ୍ଗିଦେବି।
ଭାଙ୍ଗିଦେ, ଭାଙ୍ଗିଦେ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିଲି ତାହେଲେ ର ବାଡ଼ିକିଆ ତ ଝଲମଲ ଝଡୁଛି। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
Cuatro, cuatro, cuatro.
ସାଦେ।
ହଁ।
ମାଇ ହାତୀଟେ ପଶି ଆଇଲା ନା କଣ?
କଣ ହେଲା?
ମାଇ ହାତୀଟେ ପଶି ଆଇଲା ନା କଣ?
ଆରେ, ତୋ ଘରେ ମାଇ ହାତୀ କୁଆଡେ ଆସିବ?
ନହେଲେ ଏମିତିଆ ପଛରୁ ଧକ୍କା ମାଇଲା ଭଳିଆ ତ ମୋ ଘରେ କେହି ନାହାନ୍ତି।
ଉପରୁ ଆଉ କିଛି ପଡିନି ତ?
ଉପରେ ତ ସବୁ ଠିକ ଠାକ ପଡିଥିଲେ ଭାଙ୍ଗିଥାନ୍ତା, ପୁରା ବଜ୍ର ପଇଲା ଭଳିଆ ଲାଗିଲା ସାନ୍ତେ।
ହଁ?
ଆଜ୍ଞା ସାନ୍ତେ।
ଭଲରେ ଟିକେ ଦେଖେ, କାଳେ କିଏ ବସିଥିବ ଘରେ।
ଦେଖିବି?
ଭଲରେ ଦେଖେ।
ନାଇଁ, ଦେଖିବାଟା ନିହାତି ଜରୁରୀ।
ହଁ, ଦେଖେ ଦେଖେ।
ହଁ, ଦେଖୁଛି ଦେଖୁଛି ଦେଖୁଛି। ସାନ୍ତେ।
ହଁ।
ମାଇ ପିଲାଟା।
ଆଁ?
ମାଇ ପିଲାଟା।
ମାଇ ପିଲାଟା?
ଆଜ୍ଞା ସାନ୍ତେ।
ଆଁ?
ଆଜ୍ଞା।
ଆରେ, କିଏ ସିଏ କଣ ତୋ ଘରେ? ପଚାରେ।
ପଚାରିବି?
ପଚାରେ, ସେ କିଏ?
ଲାଗୁଛି ଅଙ୍ଗନବାଡିରୁ ଆଇଛନ୍ତି କି କଣ?
ସତରେ?
କାଳେ ଆଇଥିବେ।
ହଁ, ପଚାରେ।
ଆଉ ଛତୁଆ ଅଣ୍ଡା ଦବାକୁ ଦେଇନଥିବେ।
ପଚାରେ, ପଚାରେ। ହଁ, ନାଇଁ, ଠିକ ଠିକ। ପଚାରେ, ପଚାରେ।
ଭିତରକୁ ଆଇଥିବେ। ହଁ, ନାଇଁ, ପଚାର। ହେଇଟି ତମ ନାଁଟା କଣ?
ଏ ମା, ଚିହ୍ନା କି ଜଣା ନାହିଁ, ବାଡ଼ିଖିଆ କଣ ନାଁ ପଚାରିଲାଣି।
କଲ୍ୟାଣ ଯଦି କରିବ ଜୋରେ ଜୋରେ କରୁନ, ଧୀରେ ଧୀରେ କରିବା କିଛି ଆବଶ୍ୟକ ନାହିଁ। ତମ ନାଁଟା କଣ ଟିକେ କହିଲେ ଭଲ ହୁଅନ୍ତା।
ହେଇଟି।
ହଁ।
ମୋ ନାଁ ସୁମି। ହେଇଟି, ତମ ନାଁ କଣ?
କଣ କହିଲା? ସୁମି? ନା, ଏଇ ମୋ ସୁମି ହେଇନଥବ। ଏଇଟା ଝିଲିମିଲିଆ ଶାଢୀ ପିନ୍ଧିକି ମୋ ସୁମି? ନାଇଁ ନାଇଁ ନାଇଁ। ମୋ ନାଁ ଶୁଣିବ? ଆ ମୋ ନାଁ ହଉଛି ପରା ସନା।
ଏ ମା, ଇଏ କଣ ସନ୍ନା କହିଲେ? ଇଏ ମୋର ସିଏ ନା କଣ ଲୋ ମା? ମୁଁ ଯାଇକି ଟିକେ ଦେଖେ।
ହଁ, ଟିକେ ଦେଖେଇଲ, ଦେଖ।
ହେଇଟି ତମେ, ମୁଁ ଏଇଠି ହଉଛି।
ହଁ, ମୁଁ ଏଇଠି ଦଉଛି। ଆଇଲୁ, ଆଇଲୁ, ଆ, ଶୁଣ। ବେଶୀ ଦଉଛି, ଆଉ ଟିକିଏ ଦେବି ଯେ ଯାହା କହୁଛି ସବୁ ଶୁଣିବୁ, ମୋ ପ୍ରଶ୍ନର ଉତ୍ତର ଦେବୁ। ଆଚ୍ଛା, ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ?
ମୁଁ ବାପ ଘରକୁ ଯାଇଥିଲି।
କୋଉ ଘରକୁ?
ବାପ ଘରକୁ।
ବାପ ଘରକୁ?
ତମକୁ ଠିକରେ ଶୁଭୁନି ନା କଣ?
ନାଇଁ, ଟିକେ ଦୋଷ ଅଛି। ଭଲରେ କହିବୁ, ଜୋରେ କହିବୁ, ଯେମିତି ଶୁଭିଲା ଭଳିଆ ଲାଗିବ।
ହେଇଟି, ତମେ ମତେ ଡାକୁଥିଲ?
ଡାକିବିନି? ତତେ କାହିଁକି ଡାକିବି?
ଆଉ?
ମୁଁ ଏ ଗାଁ ମାଇକିନାକୁ ଡାକୁଥିଲି ନା, ଆଉ ତତେ ଡାକିବି?
ମୁଁ ଆଉ କେମିତି ଜାଣିଲି?
ଡାକି ଡାକି ତଣ୍ଟି ଶୁଖିଗଲାଣି।
ପାଣି ଦେବି?
ହଁ, ଦଉନ।
ହଉ, ଦେବି ରୁହ।
ହଁ, ଶୁଖିକି ଅଛି।
ଡାକିଲ କି?
ବା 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 ବା।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
କଣ? ଆବେ, ଏଇ।
କଣ?
ଡାକିଲ କିଟା ତ ଭଲ ଲାଗିଲା।
ହଁ।
ଏଇ ଖାଲି ବାପାଟା କଣ?
ତମ ତ ପିଲା ଟିକେ ପିଚିକାଟେ ନାହିଁ, ଖାଲି ବାପା ଡାକିବି ନା କଣ ଡାକିବି ମ?
ନାଇଁ ନାଇଁ, ଯୋଉଟା କହିଲୁ ଠିକ ଅଛି, ମୋର ପିଲାଟେ ନାହିଁ, ପିଚିକାଟା କଣ?
ପିଲାମାନେ ପୁଅ, ପିଚିକା ମାନେ ଝିଅ, ଏତିକି ବୁଝିପାରୁନ?
ଓହୋ, ଏମିତିଆ କଥା କି?
ଆଉ?
ହଁ, କହ କହ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଖାଲି ଡାକିଲୁ।
ଦେବି।
ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି?
ଏକା ଆସିନଥାନ୍ତୁ, ଆଉ ଚାରି ଛଅଟା ସାଙ୍ଗରେ ଧରିକି ଆଇଥାନ୍ତୁ, ତାହେଲେ ମତେ ଭଲ ଲାଗେ।
ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି?
ଦେଖେ ତାକୁ, ଏକା ଏକା ବହୁତ କଷ୍ଟରେ
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରା ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରା ଜର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି?
କୋଉ ଘର ଛୁଆ କଣ ହଉ? ସୁମି, କୋଉ ଘର ଛୁଆ ତୁ କଣ ହଉଛୁ ଲୋ?
ହଁ, କଣ ହଉଛି ଲୋ?
ଯଦି ତୁ ତୋ ବାପା ଘରକୁ ଯାଇଥିଲୁ, ଦିନେ କି ଓଳିଏ ରହିକି ଆଇଥିଲେ ହେଇନଥାନ୍ତା? ଏକା ଥରକେ ଏତେ ଏତେ ଦିନ ବାପ ଘରେ ରହିବା କଣ ଆବଶ୍ୟକ?
ମୋ ବୋଉର ପା ଦେହ ଭଲ ନଥିଲା।
ତୋ ବୋଉର ଦେହ ଭଲ ନଥିଲା?
ନାଇଁ, କାଣ୍ଡସର ବେମାର ହେ, କାଣ୍ଡସର ବେମାର।
ତୋ ବୋଉର କଣ ହଉଥିଲା? ନା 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 ନା, ହେଇଟା କାଣ୍ଡସର ହେଇନଥବ, ହେଇଟା ଧନୁସର ବେମାର ହେଇଥିବ।
ଆଉ ଆଉ ହେଇଥିବ, ହେଇଥିବ ତ ହେଇଥିବ।
ହଁ ବା, ଧନୁସର ବେମାର ନା? ହଲୋ ସାନ୍ତେ, ଏ କାଣ୍ଡସର ବେମାରଟା କଣଟେ ମୁଁ ଜାଣିପାରୁନି।
କି ସର?
କାଣ୍ଡସର ବେମାର, କାଣ୍ଡ କାଣ୍ଡ କାଣ୍ଡ
କି ସର? କି ସର? ଆରେ ସେଇଟା କ୍ୟାନ୍ସର।
ଶିଖ
କଷିକି ସାନ୍ତେ, ମୋ ମୂର୍ଖ ଲୋକ ତ ଟିକେ ଖସିଗଲା।
ଶିଖ ଟିକେ। ବୋଉର କୋଉ ବେମାର ହେଇଛି ଜାଣିନି।
କଣ ଜାଣିନି?
ଝିଅ ଯାଇଛି, ବୋପା ଘରେ ଅଛି, ବୋଉର ବେମାର, ବାପାର ଟେମ୍ପରେଚର, ଆଡ଼େ ସ୍ୱାମୀ ନଗର କୀର୍ତ୍ତନ।
ଆଉ
ତୁ କାହିଁକି ଏମିତି ହଉଥିଲ?
ନାଇଁ ଲୋ, ମୁଁ କିଛି ହଉନି।
ଯଦି ଗଲୁ ଚାଉପଲ୍ଲୀ ଗ୍ରାମର କାମ ଦାମ କେମିତି ହବ? କେମିତି ହବ?
କଣ କେମିତି ହବ?
ସାନ୍ତେ କଣ କହୁଛନ୍ତି ତୁ କୋଉ ପିଲା ସାଙ୍ଗରେ ଫିଲ୍ମ ଦେଖି ଯାଉଛୁ?
କୋ ବାଡ଼ିଖିଆ କହୁଛି ମ।
ମାରିକି ନାଣ୍ଡି ହଜାଇବି ଚୁପ୍। ଶାଲି ମାଇକିନା, ନ କହି ନ କହି କେତେ କଣ କହୁଛୁ। ତୁ ମୋ ସାନ୍ତକୁ ଗାଳି କଲୁଣି।
ମିଛ କଥା କହିଲେ ଗାଳି କରିବି ନା କଣ ପୂଜା କରିବି?
ନା, ମିଛ କଥା ଏଇଗୁରା ସବୁ। ଯଦି ମିଛ କଥା, ସତଟା କଣ ବାହାର କରୁଛି ରହ।
ହଁ ହଁ,
ଶୁଣ ଶୁଣ ଦଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ପଦେ ମତେ ତୁ ନ ପଚାରି ରଜ କିଲୋ। ବାପ ପାରୁ ଯାଇ ତା ମନ ଇଚ୍ଛା ବସିଗଲାଣି ତୋତେ ବାଡ଼େଇ ବାଡ଼େଇ। ମୁଁ ଟିକେ ଟାଇଟ୍ କରିଦେ, ତାପରେ ପୁଣି ମାଙ୍ଗଳିଆ କାର୍ଯ୍ୟକ୍ରମ ହବ। ଏଇଟା କଣ ଥୁଆ ହେଇଛି? ବୋପା ଥୋଇଛି, ଗେଫିବୁ ତୋ ବାଟରେ ଚାଲିବୁ ସିନେମା ଦେଖି। ବୋପା ଦେଇଛି କି ଥୋଇ ପାଇଟି ନ କରି ଗିଫିବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ତେଣେ ସାତ ବିରକ୍ତ ହେଲେଣି ରଜ କିଲୋ। ଦେଖିଲୁଣି ତ ମତେ ମୋର ଆଉ ଚେଚିସି ନାହିଁ।
ତମେ ଆଗ ଭଲରେ ପିନ୍ଧି ସାର, ତାପରେ ବାଡ଼େଇବ ହେଲା।
ସବୁ ଖସିବ। ଏଇନୁ ଧୋତି ଖସିଛି, ତାପରେ ଠେକା ଖସିବ, ତାପରେ ବାଡ଼ି ଖସିବ, ତାପରେ ହାତ ଖସିବ, ତାପରେ କେତେ କଣ ଖସିବ, କେତେ କଣ ଖସିବ ଦେଖିବୁ ତ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ି ଅଛି ପରା ରଜ କିଲୋ।
ଦେଖୁଛୁ, ତାଳୁକୁ ଅନେଇକି ଏଇଟା ହବ ଏଇ ହିସାବରେ।
ଶୋଇପଡୁନା କି ଆମ ଟିକେ। ବାପ ଘର ଗଲେ ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ, ରଜ କରେ ଆରେ ରଜ କରେ ପୋଡୁ ତୋର ପୋଡା ମୁହଁ ବାଡ଼ିକିଆରେ।
ଏଠି ସାନ୍ତେ ସାନ୍ତେ ମ, ଆପଣ କେତେ କ'ଣ କହୁଥିଲେ?
କଣ କିରେ?
ଆପଣ କେତେ କ'ଣ କହୁଥିଲେ ମୋ ସ୍ତ୍ରୀ ନାଁରେ?
ହଁ।
ଆପଣ କେତେ କ'ଣ କହୁଥିଲେ?
ହଁ ହଁ।
କହୁଥିଲେ ଟି?
ହଁ, କହୁଥିଲି।
ଏବେ ଦେଖୁଛନ୍ତି ତ?
କଣ ଦେଖୁଛି?
ଆରେ ମୁଁ ବାଡ଼େଇ ବାଡ଼େଇ ମୋର ଦେହରୁ ଝାଳ ବାହାରିଲାନି ବୋଲି ମୋ ସ୍ତ୍ରୀଟା କେମିତି ପିଞ୍ଚିଦେଲା।
ହଁ ହଁ, ଦେଖୁଛି।
ଆଉ କଣ?
ହେଇଠି ସାନ୍ଦେ,
ଆଉ
ହଁ।
ମୁଁ ତାକୁ ବିଞ୍ଚୁଥିଲି,
ନାଇଁ, କଣ କରୁଥିଲୁ?
ତାକୁ ବିଞ୍ଚିଲା ଭଳିଆ ଲାଗିଲା। ତାକୁ ଏସି ପବନ ଟିକେ ଦଉଛି, ଭଲ କିନା ତାକୁ ଲାଗିବ।
ହଁ ହଁ, ଦିଏ ଦିଏ ଦିଏ।
ଗରିବ ଘର ଲୋକ ଏସି ପବନ କୋଉଠୁ ଖାଇବି? ଶାଲି ମାଇକିନା ନ ଦେଇ ନ ଦେଇ କେତେ କ'ଣ ଦଉଛୁ, ଏତେ ସବୁ ଶିଖିଛୁ ଯାଇକି ତାହେଲେ। ଆଚ୍ଛା, ହଁ ହଉ, ଏଇଟା କିଛି ହେଇନି। ଏଇନୁ କେମିତି ତାଳଟା ପଡୁଥିଲା ପଡ଼ିବ। କ'ଣ କହିଲୁ?
କଣ ପଡିବ?
ନାଗିନି।
ହଉ,
ଯଦି ତୁ ଯୁଆଡ଼େ ଗଲୁ ମୋର ଯାଏ ଆସେ ନାହିଁ। ଏଇ ଶାଢ଼ୀଟା କୋଉଠୁ ଆଣିଲୁ କହିଲୁ? ହଁ ମୋ ସ୍ୱାମୀକି ବାଡ଼େଇ ବାଡ଼େଇକା ତ ଝଡ଼େଇ ଦେଲୁ, ତୁ ନିଜେ ଝାଡ଼ି ହେଇଯାଉଛୁ ଆଉ କ'ଣ?
ଆଖି ପକାଉଛୁ, ମୁଁ ଝଡ଼ି।
ହଁ, ସ୍ୱାମୀ ଆଖିଟା ଆଖି ପକେଇଦେଲା, କେତେ ଖରାପ ତୋ ସ୍ୱାମୀ ଆଖିଟା ନା।
ଆଉ କଣ କଟା କଟା ଆଖିରେ ଏମିତି ଅନଉଛ?
ହଁ, ସତ କଥା କହ, ଏ ଶାଢ଼ୀଟା କୋଉଠୁ ଆଣିଛୁ କହ?
କଣ କଣ କହିବି ମ, ମୋ ବୋଉ ଦେଇଛି ପରା।
ତୋ ବୋଉ ଦେଇଛି?
ଆଉ କଣ?
ଯା ହଉ, ଏ କର୍ଣ୍ଣ କ'ଣ ନ ଶୁଣିଲା ନ ଶୁଣିଲା। ଶଳା ଗୋଟେ ଶାଶୁ ଖଣ୍ଡେ ପାଇଛି ଯେ 15 ବର୍ଷ ଭିତରେ ଲୁଗାଟେ ନାହିଁ, ଗାମୁଛାଟେ ନାହିଁ, ଗଞ୍ଜିଟେ ନାହିଁ, ପ୍ୟାଣ୍ଟଟେ ନାହିଁ, ସାର୍ଟଟେ ନାହିଁ, ତତେ ଏମିତି ଝିଲିମିଲିଆ ଶାଢ଼ୀ।
ନାଇଁ, ତମକୁ କମେଇ ଦେବେ ମ।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀ କୋଉଠୁ ପାଇଲୁ ରଜ କିଲୋ?
ହେଇଠି ସାନ୍ତେ,
ହଁ।
ବାଡ଼ିଖିଆ ଦିନ ହେଲା ଖଣ୍ଡେ ହେଲେ ଶାଢ଼ୀ ଦେଇନି, ମୋ ଶାଢ଼ୀ ଉପରେ ନଜର ପକଉଛି।
ଆଚ୍ଛା ଆଚ୍ଛା।
ମୁଁ ଟିକେ ଭଲ ଝାଡ଼ା ଝୁଡ଼ି ହେଇଯାଏ, କାଳେ ଦୃଷ୍ଟି ହେଇଯିବି।
ହଁ ହଁ, ଦିଏ ଦିଏ।
ହଁ ହଁ, ଝାଡ଼ା ଝୁଡ଼ି କର।
ହଁ।
ନାଇଁ, ସ୍ୱାମୀ ନଜରଟା ସାନ୍ତେ ବହୁତ ଖରାପ।
ଆଉ ହେଇଠି ଶୁଣିବ କି ଶାଢ଼ୀ ଦେଇଛି?
ହଁ, ପୁରା ଖରାପ। ହଁ ହଁ ହଁ।
ଶୁଣିଲେ ଛାତି ସମ୍ଭାଳ ପଡ଼ିବ ଟି?
କଣ
ଶୁଣିଲେ ଛାତି ସମ୍ଭାଳ ପଡ଼ିବ ଟି?
ଏତେ ଶୁଣି ଶୁଣି କପାଳ ଫାଟିକି ଛାତି ଫଟେଇଛି, ତୋର ପତେ କଥା ଶୁଣିପାରିବିନି? କହ, ଶୁଣିବି।
ଶୁଣିବ ଟି? ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରହିଜଳାରେ।
ଯା ହଉ, ଧରମ ଭାଇ ପୁଞ୍ଜ ଛଟା କରିଛୁ, ଶାଢ଼ୀ କେତେ କ'ଣ ଦଉଛନ୍ତି, ଏମିତିଆ ଦବା ଆବଶ୍ୟକ ନା?
ଆଉ
ନିହାତି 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 ଦବା ଆବଶ୍ୟକ। ଖାଲି ଶାଢ଼ୀ ଫାଢ଼ୀ ଦଉଛନ୍ତି ନା ଆଉ କ'ଣ ଦଉଛନ୍ତି?
ଆଉ କଣ ଦେବେ?
ଆଇଲୁ ଆଇଲୁ, ଟିକେ ଆଇଲୁ, ଶୁଣି। ଯୋଉରାକ ଫୁସୁ ଫୁସୁ କଲି ଯାଇଲୁ ଟି, ସବୁ ଦଉଛନ୍ତି।
ହଁ, ଦଉଛନ୍ତି।
ଆଚ୍ଛା,
ରାମ ଭାର୍ଯ୍ୟାକୁ ରାବଣ ନେଲା ଯେ ସିଏ ସତୀ ହେଲାନି।
ହଁ।
ମୁଁ ମୋ ଧରମା ସହିତ ଫିଲ୍ମ ଦେଖିଗଲି ଯେ
ଆବେ ଏଇ, ଚୁପ୍ ଶଳା, କୋଉ କଥା ନେଇକି କୋଉଠେ ଉଠେଇଲୁଣି? ନିଜ ଘର ଝଗଡ଼ା ନିଜ ଘରେ ରଖେ। କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ, କଣ ଏଇରା ସବୁ?
ଶୁଣ ମା, ତମେ ବହୁତ କହିଦଉଛ।
ମନେ ମନେ ବହୁତ କହିଦଉଛି? ନାଇଁ ନାଇଁ, ମନେ ମନେ କିଛି କହୁନି। ଆଲୋ ଏ ସୁମି।
କଣ?
ସେମାନେ ବଡ଼ ଲୋକ, ବଡ଼ ଘରର ଲୋକ, କାଞ୍ଜି ଖାଇଲେ ନା ଏ ଗାଁଟା ଯାକ ଲୋକ କହିବେ, ଏଇ ଦେଖ ରେ ରାମଚନ୍ଦ୍ର ଝୁଳ ଖାଉଛି। ଆଉ ଏ ସନା ଧୋବା, ଏ ସନା ଧୋବା ଯଦି ଝୁଳ ଖାଏ ତାହେଲେ ଗାଁର ଲୋକ କହିବେ, ଏଇ ଦେଖ ରେ ସନା ଧୋବା ପରା କାଞ୍ଜି ଖାଉଛି।
ହଁ।
ତୁ ରାମ ସନା ଧୋବାକୁ ମିଶଉଛୁ?
ଶୁଣ ମା, ବହୁତ କହିଦଉଛ।
ହାଁ?
ବହୁତ କହିଦଉଛ।
ବେଶୀ କହିଦଉଛି?
ହଁ।
କମା।
ରାମ ଭାର୍ଯ୍ୟାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା, ରଜ କରେ ଆରେ ରଜ କରେ, ସୀତା ଦୋଚାରି କିମ୍ବା ନୋହିଲା।
ବ୍ରହ୍ମ ଚାପୁଡ଼ା, ବ୍ରହ୍ମ ଚାପୁଡ଼ା ଖାଇବୁ ନା ସାନ୍ତଙ୍କୁ କହିବେନି ନାଗିନ ବଜରେ ନାଗିନ ମାଡ଼ ଦେବେ। ଡିଜେ?
କିଛି ଦରକାର ନାହିଁ।
ଡିଜେ ବି ନାହିଁ, କିଛି ଆବଶ୍ୟକ ନାହିଁ। କ୍ରୋଧେ ରଜକ କୁହଇ ରାମ ପରି ମୂର୍ଖ ଭାବିଲୁ ତୁଇ, ରଜ କିଲୋ ଆଲୋ ରଜ କିଲୋ, କାହିଁ ଯିବୁ ମୋଠୁ ତୁ ବଡ଼େଇ ରଜ କିଲୋ। ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ତ ଲଜା, ରଜ କିଲୋ ଆଲୋ ରଜ କିଲୋ, ସାଇ ତିଥି ତୋ ଚାରି ବାରି ଯା। ଶୁଣ, ଯାହା କହିଲୁ କହିଲୁ ଶୁଣିଲି, ଆଉ ପଦେ ଯଦି ରାମ ନାଁରେ କଣ କହିଥିବୁ ମାରିକି ତୋ ନେଣ୍ଡି ହଜେଇ।
ଏହି ସମୟରେ ବ୍ରହ୍ମାଣ୍ଡ ଠାକୁର ନଗବୁ।